ପଥହରା ସେହି ଦୁଃଖର ଯନ୍ତ୍ରଣା କିଏ ବା କରିବ ଲିଖନ ଗର? ଚଉଦିଗ ସାରା ଅନ୍ଧକାର, କପାଳ ଲିଖନ କରି କେ ଗର? ସୁଖର ହାଟରେ ଦୁଃଖର ପସରା, ବନ୍ଧା ପଡ଼ିଥାଏ ଭାଗ୍ୟର ଡୋର। ଅକାଳ ଝଡ଼ ତ ହେଲା କାଳ ଫାଶ, ଅକାଳ ଝଡ଼ ତ ହେଲା କାଳ ଫାଶ, ଜୀବନ ବାବ ହେ ଅଣଚାଶ। ଭାଗ୍ୟକୁ ନିନ୍ଦି ସେ ହୁଏ ପଥରା, ଅକାଳେ ସାଜେ ସପନ ସୌଧ। ସୂର୍ଯ୍ୟବଂଶକେ ବୋଳିଲା କଳଙ୍କ, ସୂର୍ଯ୍ୟବଂଶକେ ବୋଳିଲା କଳଙ୍କ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏସବୁ ତ ହେଉଛି ମିଥ୍ୟା ପ୍ରବଚନା, ମିଥ୍ୟା ପ୍ରବଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି ନପାରେ କଳ୍ପନା କରି ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। କିନ୍ତୁ ଉଭୟ ସନ୍ଧି ତଳେ ହୋଇ ଉପଗତ ହେଲେ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିବିକାରେ ଆଜି, ନିବିକାରେ ଆଜି ସହିପାରୁନି, ହେଲେ କହି ମଧ୍ୟ ପାରୁନି, କହି ମଧ୍ୟ ପାରୁନି। କି ହେଲା, କି ହେଲା ଆଜା, କି ହେଲା ଆଜା? କି ହେଲା, କି ହେଲା ଆଜା, କି ହେଲା ଆଜା? ସୂର୍ଯ୍ୟ ବଂଶକେ କଳଙ୍କ ଲଗାଇଲା ଆଜା ଯେ, ଲଗାଇଲା ଆଜା। ନିର୍ଲଜ ଜୀବନ ମୋର ହଟେଇ ନା କର୍ମା।
ମୁହିଁ କି ବୁଦ୍ଧି କରିବି? ହେଲେ ପ୍ରାଣପ୍ରିୟ ଜାନକୀ ବିନା ନିଶ୍ଚୟ ମତେ ସର୍ବତ୍ୟାଗ କରିବାକୁ ପଡ଼ିବ ମତେ। ହେଲେ କି କରିବି ମୁହିଁ, କିଛି ନ ଦିଶଇ ବୁଦ୍ଧି। ହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। ହଁ, ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ, କରିବି ବର୍ଷନ।
ଭାଇ, କଣ ହଉଛି ଭାଇ?
ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ସେ କିଛି ନୁହେଁ।
ତେବେ କିମ୍ପାଇଁ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ? କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି? କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ।
ଭାଇ।
ମନର ବେଦନା କିପରି କହିବି? ହେଲେ କିଛି ବୁଦ୍ଧି ଦିଶୁନାହିଁ ଲକ୍ଷ୍ମଣ ମତେ।
ଭାଇ।
କିପରି କହିବି ମନର ବେଦନା, ନପାରେ ମୁଁ ଜାଣି, ନା ନା, ନପାରେ ମୁଁ ଜାଣି।
ସାନୁ ଜଙ୍କ ସୁନ୍ଦର ପହରି ଆଗେ ପିତା ମାସା ପରମ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତା। କଣ ହଉଛି ଭାଇ? ଭାଇ।
ଲକ୍ଷ୍ମଣ।
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। କଣ ହଉଛି ଭାଇ, ମତେ ଖୋଲି କରି କୁହନ୍ତୁ, କଣ ହଉଛି? ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚ ରହି ଦେବ। କଣ ହଉଛି? ପୃଥ୍ୱୀ ଭାର କରି, ପୃଥ୍ୱୀ ଭାର କରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ,
ଲକ୍ଷ୍ମଣ।
ସଂକୋଚ ନ କରି କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗିର?
ଭାଇ।
ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ହେଲେ କୁହନ୍ତୁ ଭାଇ, କଣ ହୋଇଛି?
ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା ଲକ୍ଷ୍ମଣ?
ହଁ ଭାଇ।
ତାହେଲେ କର୍ଣ୍ଣଟରେ ଶୁଣ, କର୍ଣ୍ଣଟରେ ଶୁଣ, କହୁଅଛି ମୁହିଁ ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ।
କି ଦୁଃଖର କାହାଣୀ ଭାଇ?
ଆରେ ସନୁ ଜମରା ରାତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟା ପୁରା।
ଭାଇ।
ହରେ ସନୁ ଜବରା। ରାଜପଥ ଦେଇ ଗଲି, କର୍ଣ୍ଣପଥ ଡରିଥିଲେ। ରାଜାଙ୍କ ସାହିରେ ଯାଏ ହେଲି ହାଜର। ହରେ ସାନୁ ଜବରା। ରଜକର ଜାତି ଦୁଇ କଳି ଲାଗିଥିଲା ସେହି। କିପରି ବାକ୍ୟ ପ୍ରକାଶ କଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
ଆଜ୍ଞା ଭାଇ।
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର।
ଭାଇ।
ହରେ ସାନୁ ଜବରା। ସତୀରେ ତ ଅପବାଦ, ରଜକିର କଟବନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ। ଲକ୍ଷ୍ମଣ, ଗୋତାରି ଭାରି ଧରେ କରିଛି ଘର। ହରେ ସାନୁ